ହାଏ ଅଲ୍, ନମସ୍କାର। ମୁଁ ଆପଣମାନଙ୍କର ପୂଜା ଦିଦି। Welcome to my YouTube channel. ଆମେ ସବୁଦିନ ଭଳିଆ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆମେ ତ ଚିଲିକାରୁ ପ୍ରୋଗ୍ରାମ ସାରିକି ଅଲରେଡି ସୁନାଖେଳା ପଳେଇ ଆସିଲୁଣି। ଆଜି ପୁଣି ପ୍ରୋଗ୍ରାମ ଅଛି। ସୋ ପିଲାମାନେ ଆଉ କଣ ଗାଁକୁ ଯିବେ ବୋଲି ସେଥିପାଇଁ ଆସିକି ଆମେ ଏବେ ଗୁମ୍ଫାରେ ଭୋଜି କରୁଛୁ। ମୁଁ ତ ଶୋଇଥିଲି, ଏବେ ଏବେ ହିଁ ଆସିଲି। ଆସିଲା ବେଳକୁ ସବୁ ଏଠି ରେଡି ରାଡି ହେଇଗଲାଣି, ଖାଲି ଖାଇବା କଥା ହେଲା। ଆଉ ଦେଖନ୍ତୁ, ଆମର ସବୁ ପିଲା ଏଠି ଯିଏ ଯିଏ ସମସ୍ତଙ୍କ କାମରେ ବିଜି। କିଏ ରୋଷେଇ କରୁଛି, କିଏ ଶୋଇଛି, କିଏ ମାନେ ମ୍ୟୁଜିକ ବଜଉଛି। ଆଉ ଆମର ଦିଟା ଏଠି ବାନର ଅଛନ୍ତି, ତାଙ୍କୁ ତ ଦେଖେଇବି ନିହାତି। ଚାଲନ୍ତୁ, ଆମ ପିଲାମାନଙ୍କ ପାଖକୁ ଯିବା, ସେ କଣ କରୁଛନ୍ତି ଦେଖିବା, ଭୋଜି କେମିତି କଣ ଚାଲିଛି। ଦେଖନ୍ତୁ, ଆମ ରୋମୁ ଭାଇ ପୁରା ରୋଷେଇରେ ବିଜି ଅଛନ୍ତି, ରୋଷେଇ କରୁଥିଲେ। ସେ କଣ କହୁଛନ୍ତି ଦେଖିବା।
ମୁଁ ଯାତ୍ରା ଭବାନୀର ସମସ୍ତ ଦର୍ଶକ ମାନଙ୍କୁ, ଅଗଣିତ ଦର୍ଶକ ମାନଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଭବାନୀ। ଆଜି ଆମେ ଜାଗର ଉପଲକ୍ଷେ 3 ଦିନିଆ ପ୍ରୋଗ୍ରାମରେ ଯାଇଛୁ। ଡେ ନାଇଟ୍ ହେଇକି କାଲି ଯୋଡ଼େ ପ୍ରୋଗ୍ରାମ ଆମର ସରିଯାଇଛି। ଆଜି ଦିଟା ପ୍ରୋଗ୍ରାମ ସାରିକିରି କାଲି ବଢିଆ ଜାଗାକୁ ଯାଇଥିଲୁ, ବାଣପୁର ଭଗବତୀ ମାଙ୍କ ଦର୍ଶନ ମଧ୍ୟ ଆଜି ସକାଳୁ ସାରିକି ଆଜି ସୁନାଖଳା ନିକଟସ୍ଥ ଅନନ୍ତ ଗୁମ୍ଫା ପାଖରେ ଅଛୁ। ଆପଣମାନେ ଏଇ ଜାଗାଟାକୁ ଆସିପାରିବେ, ଗୋଟେ ବଢିଆ ପିକନିକ ସ୍ପଟ। ଆଉ ଆଜି ଆମେ ଏଇଠି ଆସର ଜମେଇଛୁ, ଏଇଠି ଟିକେ ଭୋଜି ଭାତ କରିବୁ। ଆଉ ତ ସମୟ ଆମ ପାଖରେ ଟିକେ ଅଭାବ, ତେଣୁ ଆଜି କୁଳାସରରେ ହବ ଏଇ କୋଟଗଡ଼ ପାଖରେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ପାଖାପାଖି କିଏ ଅଛନ୍ତି, ତାହେଲେ ଯାତ୍ରା ଭବାନୀର ଲବକୁଶ ଜନ୍ମ ବହି ଆଜି ଅନୁସରଣ ହବ, ତେଣୁ ଆପଣମାନେ ଆସିବେ। ଆଉ ଆମ ଝିଅ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ତା ଭିଡ଼ିଓ ଦେଖିବେ। ସେ ତ ଜଗତ ଜନନୀ, ଆଉ ତାର କମେଣ୍ଟ ଜଣେଇବେ ତା ମାଧ୍ୟମରେ। ଆଉ ରହିଲି।
ଓକେ, thank you Romu ଭାଇ। ଦେଖନ୍ତୁ, ଇଏ ଦିଟା ମାକୁ ଚିହ୍ନିଥିବେ, ଇଏ ହଉଛନ୍ତି ଆମର ମହାବିଦ୍ୟା ଯୋଉ କୁହନ୍ତି, ବିଛୁଆତି ବାଇଢଙ୍କଟିଏ। ଦେଖନ୍ତୁ କେମିତି ମାନେ ଷ୍ଟାଇଲରେ ପୋଜ ଉଣ୍ଡିଛି। ଇଏ ବାବା, ସେ ହାଇ କରିସାରିଲାଣି। Okay, thank you. ଦେଖ ତାର କେତେ କ୍ୟୁଟ ସ୍ମାଇଲ, ଟିକେ ହସିଲୁ। ଦେଖ, ତାର ଆଗ ପଟୁ ଦିଟା ଦାନ୍ତ ନାହିଁ, ଦେଖନ୍ତୁ। ଆଉ ଚାଲନ୍ତୁ, ଆମ ପିଲାମାନଙ୍କ ପାଖକୁ ଯିବା। ଏଠି ତ ଆମର ସୋମୁ ଭାଇ ଆଉ ସୀତୁ ଭାଇ ଶୋଇ ପଡିଛନ୍ତି। ନାଇଁ, ସୋମୁ ଭାଇ ଶୋଇନାହାନ୍ତି, ସେ ନିହାତି କଣ କହିବେ। ସୋମୁ ଭାଇ, ଟିକେ ଆଡେ ଉଣ୍ଡ। ସୋମୁ ଭାଇ, ଟିକେ ଆଡେ ଉଣ୍ଡ। ହଁ, ସେ ଉଣ୍ଡିଲେ ଏଥର। ଏଠି ଧର, କୁହ।
ମାଇକ୍ରୋଫୋନ।
ହଁ।
ମୁଁ ତ ବେଶୀ କିଛି କହିବିନି। ମୋ ବିକି ବାପା ଆଉ ପୂଜା ମା, ତାଙ୍କ ଚ୍ୟାନେଲକୁ ପୁରା ଭରପୁର ଖୁନ୍ଦିକି ଦିଅନ୍ତୁ। ଆଉ ଭୋଜି ଖାଇବାକୁ ଭୁଲିବେନି। ଚିକେନ 250 ଆଣିଛୁ, 10 ଜଣ ଆଇଛୁ, ତଥାପି ଛାଡ଼ିବୁନି ଆମେ। ଏତିକି କହିକି ମୁଁ ରହୁଛି।
ଓକେ, ସେ ମଜାରେ ଜୋକିଂ ଗଲା, କିଛି କଥା ନାହିଁ। ଚାଲନ୍ତୁ, ଆମର ଏବେ ବାଦଲ ଭାଇଙ୍କ ପାଖକୁ ଯିବା। ବାଦଲ ଭାଇ ବସିକି କାକୁଡି ଖାଉଛନ୍ତି। ବାଦଲ, କୁହ।
ଜୟ ଜଗନ୍ନାଥ, ମୋର ଅଗଣିତ ଦର୍ଶକ ବନ୍ଧୁ। ଆଜି ଆମେ କାଲି ଜାଗର ଉପଲକ୍ଷେ ଦୁଇଟା ପ୍ରୋଗ୍ରାମ ଶେଷ କରି ଆଜି ଆମେ କୋଟଗଡ଼ ଅନନ୍ତ ଗୁମ୍ଫାରେ ବସି ଏକ ଭୋଜିର ଆସର ଜମେଇଛୁ। ଆଉ କିଛି ସମୟ ପରେ ଆମେ ପୁଣି ଯିବୁ କୁଳାସରରେ। ଆଜି ଆମର ଲବକୁଶ ପରିବେଷଣ ହେଉଛି। ଆଉ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ କୁଳାସର ଆସନ୍ତୁ, ଦେଖନ୍ତୁ, ଆମକୁ ଭଲ ପାଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ଯାତ୍ରା ଭାଇ କର୍ତ୍ତା ଉଡ଼େଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ବାଦଲ ଭାଇ। ଦେଖନ୍ତୁ, ଏଠି ସବୁ ପିଆଜ ଆଣ୍ଡ ଏଠି ଧନିଆ ପତ୍ର, ସବୁ କାକୁଡି କଟା ହେଇକି ଥୁଆ ହେଇଛି। ହଁ, ଆମ ଚିକେନ ଦେଖନ୍ତୁ, ଭଲ ଦେଖାଯାଉଛି ନା ନାଇଁ କହିବେ। ଭଲ ଦେଖା ଯିବାର କିଛି କଥା ନାହିଁ, ଖାଇବାଟା ହଉଛି ବେଷ୍ଟ। ଆମର ଦେଖନ୍ତୁ, ଇଏ ରୋଷେଇ କରୁଛନ୍ତି। ଆଉ ଆସିଗଲେ ଆମର, ଦେଖନ୍ତୁ, କ୍ୟୁଟ ହିରୋ ମିଷ୍ଟର ହାପ ଭାଇ। ହାପ ଭାଇ, ଧରନ୍ତୁ। ସେ ଆସ୍ତେ ଆସ୍ତେ ଦେଖନ୍ତୁ, ଆମର ମୋବାଇଲ ସାର୍ଟରେ ସେଟାକୁ।
ପ୍ରିୟ ବନ୍ଧୁ ଦର୍ଶକ, ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା, ଶୁଭକାମନା। ଆଜି ବର୍ତ୍ତମାନ ଆମର ଚାଲିଛି ଭୋଜି ଟିକେ ଚାଲିଛି। ପିଲାମାନେ ବହୁତ ଖୁସିରେ କହିଲେ ଭୋଜି କରିବା ପାଇଁ, ଆଉ ପ୍ରୋଗ୍ରାମରେ ଆସିକି ଭୋଜି କରୁଛୁ। ଭୋଜି ସାରି ପୁଣି ଯିବୁ ପ୍ରୋଗ୍ରାମ। 3ଟା ବେଳକୁ ଯିବୁ ଭାରି। ବର୍ତ୍ତମାନ ଆମର ସବୁ ରୋଷେଇ ହେଇଗଲାଣି, ଆଉ ଖାଇ ପିଇକି ବାହାରିକି ଯିବୁ। ଆଉ ପୂଜା ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ସବୁ କରନ୍ତୁ। I request you. ନମସ୍କାର।
Thank you ହାପ ଭାଇ। ତାଙ୍କ ଗେଟଅପ୍ ଟା ଟିକେ ଦେଖନ୍ତୁ, ସେ ବ୍ୟାଗ ଧରିକି ଆସିଲେ। ସେଥିରେ କିଛି କଥା ନାହିଁ, ଏଇଟା ଗୋଟେ ଖୁସି ର ଦିନ।
ଗରିବ ଗୁରୁବା ଲୋକ, ଆଉ ହାଫ ପ୍ୟାଣ୍ଟ ପିନ୍ଧି ବୁଲିବୁ ନା ଆଉ ଜିନ୍ ପ୍ୟାଣ୍ଟ ଖାଲି ପିନ୍ଧି ବୁଲିବୁ?
କଥା, ଠିକ କଥା। ଓକେ ହାପ ଭାଇ, thank. ଦେଖନ୍ତୁ, ରାକେଶ ଭାଇ ଶୋଇଥିଲେ, ସେ ଏବେ ଉଠିକି ବସି ପଇଲେଣି। ଚାଲନ୍ତୁ, ସେ କଣ କହୁଛନ୍ତି ଶୁଣିବା। ରାକେଶ ଭାଇ, ଟିକେ ଉଣ୍ଡ।
ନମସ୍କାର ଭାଇ।
ତମକୁ ହାଲିଆ ଲାଗିଲାଣି ନା କଣ? ଓକେ, ତାଙ୍କୁ ହାଲିଆ ଲାଗିଲାଣି, ସେ କିଛି କହିପାରୁନାହାନ୍ତି, ଖାଲି ନମସ୍କାର କରିଦେଲେ। ତାଙ୍କୁ ଆଶୀର୍ବାଦ ଦେଇ ଦିଅନ୍ତୁ। ଓକେ, ଦେଖନ୍ତୁ, ଆମ କଷି ଭାଇ ବର୍ତ୍ତମାନ ଆଡେ ଫୋନରେ ବିଜି ଅଛନ୍ତି। ସେ ଗୋଟେ ଏକୁଟିଆ ଜାଗାରେ ବସିକି କଣ ଚାଟିଂ କରି ପକଉଛନ୍ତି। ଚାଲନ୍ତୁ, ସେ କଣ କହୁଛନ୍ତି ଶୁଣିବା। କଷି ଭାଇ।
ସମସ୍ତଙ୍କୁ ଆମର ବାସି ଶିବରାତ୍ରି। ଆଉ କାଲି ଉପାସ ଥିଲା, ଆଜି ଚିକେନ ମାଡ଼ ହଉଛି କି ଖାଇବେ ଆସିବେ। ମୋ ମାଡ଼ କଥା ଶୁଣିକି ମୁଁ ଭାଇ ମତେ କମେଣ୍ଟ କଲେଣି, କମେଣ୍ଟ କି କମ୍ପ୍ଲେଣ୍ଟ କେତେ ମୁଁ ବି ଜାଣିପାରୁନି। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଆମର ଚିକେନ ଖାଇବାକୁ ପଳେଇ ଆସିବେ। ଆଉ ଚିକେନ ସହିତ ଭାତଟା ବି ହେଇଛି, ତା ସହିତ ସାଲାଡ ବି ଟିକେ ହେଇଛି, ଦହି ଟିକେ ପଡିକି। ଆଉ ସମସ୍ତେ ହସ ଖୁସି କରିକି ଆମ ଗାଁ ଗୁମ୍ଫାରେ ବୁଲୁଛୁ। ଆମ ଗାଁ ଗୁମ୍ଫାକୁ ବି ବୁଲିବାକୁ ଆସିବେ, ଭଲ ଜାଗାଟା ଏଇଟା, ବଢିଆ ପ୍ଲେସଟେ। ଆଉ ଆମର ତ ଝିଅ ଏବେ ଗାଁରେ ଝିଅ ଗାଁରେ ବୋହୁ ଆଉ ଆସିଛନ୍ତି, ଶାଶୁ ଘରେ ଆସିକି ରହିଛନ୍ତି, ଆଗକୁ ସବୁଦିନ ଏବେ ରହିବେ, ସେ ଆମର ଆଶା।
ନାଇଁ ଆଜ୍ଞା, ତାଙ୍କ କଥା କେହି ମାନେ ମାଇଣ୍ଡ କୁ ନେବେନି, ସେ ଜଷ୍ଟ କହିଦଉଛନ୍ତି।
ମାଇଣ୍ଡ ନେବେନି। ମାଇଣ୍ଡ କି ନେବେନି, ଟିକେ ଭଲ କିନି ମାଇଣ୍ଡ।
କମ୍ପ୍ଲିମେଣ୍ଟ ଥାଉ। Thank you so much. ଦେଖନ୍ତୁ, ଆମର ମନୋଜ ଭାଇ ଚିହ୍ନିଥିବେ। ସେ ବର୍ତ୍ତମାନ କାଟି ପକଉଛନ୍ତି, ରାଗରେ ନା ଶାନ୍ତିରେ ନା ହସରେ ନା ଖୁସିରେ ଜାଣି ହଉନି, ତଥାପି ହସୁଛନ୍ତି। ହଉ ଚାଲନ୍ତୁ, ସେ କଣ କହୁଛନ୍ତି ଶୁଣିବା। ଧର ମନୋଜ ଭାଇ।
ମୁଁ କଣ କହିବି, ମୁଁ ତ ବ୍ୟସ୍ତ ଅଛି। ଖାଲି ତାଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଏତିକି।
ଓକେ, thank you. ଦେଖିଲେ, ସେ କେତେ ବଢିଆ କମେଣ୍ଟ ଦେଲେ। ସେ ପୁରା ବ୍ୟସ୍ତ ଅଛନ୍ତି। ସେ ପିଆଜଟାକୁ କାଟୁ କାଟୁକା ହେଲାଣି ଯେ ସେ ହାତରେ ବି ଦଳା ଚକଟା କରିଦଉଛନ୍ତି ତାକୁ। ହଉ, ଠିକ ଅଛି। ଦେଖନ୍ତୁ, ହାପ ଭାଇ ଆମର ବାଢି ପକଉଛନ୍ତି। ଅଲରେଡି ଚିକେନ ହେଇଗଲାଣି ନା ନାଇଁ ମୁଁ ଜାଣିପାରୁନି। ହାପ ଭାଇ, ଟିକେ ଗୋଟେ ଉଣ୍ଡି ଦେଲ।
ଆଜ୍ଞା।
ତମେ ବାଢୁଛ? ମୁଁ ତ ଆମର ସବୁ ପିଲାଙ୍କୁ ଦେଖେଇଦେଲି। ଗୋଟିଏ ପିଲା ଆମର ଗାଧେଇବାକୁ ଯାଇଛନ୍ତି, ସେ ଆସିଲେ ସେ ମହାପୁରୁଷକୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସିଆଡେ କେମିତି ହଉଛନ୍ତି ସବୁ ବାତେରାଙ୍କ ଦଳ। ଦେଖନ୍ତୁ, ରୋମୁ ଭାଇ ଆମର ଡାକୁଛନ୍ତି। ଆଡେ ରବି ଭାଇ ଆସୁଛନ୍ତି ଫୋନରେ କଥା ହେଇକା। ଆଉ ଏଠି ରୋମୁ ଭାଇଙ୍କୁ ଦେଖନ୍ତୁ।
ଆଜି ତାର ଅନ୍ତସ୍ଥ କରିବାକୁ ଯାଉଛି ନାଟକ, ମହାନ ପୌରାଣିକ ନାଟକ ଆଜି ଖେଳୁଛି।
ରୋମୁ ଭାଇ, ରୋମୁ ଭାଇ। ଦେଖିଲେ ନା ଆମ ପିଲା କେମିତି ସବୁ ମଜା କରୁଛନ୍ତି। ଓକେ, ଚାଲନ୍ତୁ ଏବେ ଆମର ଯିବା ଧନୁ ଭାଇଙ୍କ ପାଖକୁ। ସେ ବସିଛନ୍ତି ଘୋଡି ଘାଡି ହେଇକି। ଟିକେ ରୁହ। ଦେଖନ୍ତୁ, ସେ ଆମର ଧନୁ ଭାଇ, ଆପଣମାନେ ଚିହ୍ନିଥିବେ। ମୁଁ ସବୁ ଭିଡିଓରେ ୟାଙ୍କର ସବୁବେଳେ ପ୍ରଶଂସା କରେ। ପ୍ରଶଂସା ନୁହେଁ, ସେଟା ସତ କଥା, ମତେ ୟାଙ୍କୁ ବହୁତ ଭଲ ଲାଗେ। ଚାଲନ୍ତୁ, ସେ କଣ କହୁଛନ୍ତି ଶୁଣିବା।
ଆଜ୍ଞା ନମସ୍କାର। ଆମ ପୂଜାମା ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ କରିବେ। ମୁଁ ତ କିଛି କେତେବେଳେ କୁହେନି। କାଲି ଗୋଟେ ଗୀତ ଭଲ ଲାଗିଥିଲା, ଗାଇଥିଲେ ଯେ, ଆଜି ବି କହିଛି ଗାଇବାକୁ ସେଇ ଗୀତଟି। ସେ ଗୀତ ଆଉ ଟିକେ ଭଲ ଲାଗେ। ଆଜି ତାଙ୍କୁ ସୁଟିଂ କରିବି, ଛଡ଼ା ହବ ୟୁଟ୍ୟୁବ ଆମର ମାଧ୍ୟମରେ।
ସେତିକି?
ଏତିକି, ଆଉ କିଛି କହିପାରିବିନି ମୋର।
ଧନୁ ଭାଇ, thank you. ମୁଁ କାଲି ଗୋଟେ ନ୍ୟୁ ଗୀତ ଗାଇଥିଲି, ତାଙ୍କୁ ସେଟା ବହୁତ ଭଲ ଲାଗିଛି। ସେ ମତେ ଆସୁ ଆସୁକା କହି ପକେଇଲେ, ପୂଜା ଦିଦି, ଆଜି ବଢିଆ ଲାଗିଲା ଗୀତଟା। ଦେଖନ୍ତୁ, ଆମର ଏଇଠି ଦିଟା ଟିକେ ହାଇ କରିଦେଲ। ତମ ନାଁ କଣ? ପିଙ୍କି ନା? ତମର କୋଉ କ୍ଲାସ ସବୁ ପଢୁଛ? ଏଇଟା ଧର, ଏଇଟା ଧର, ଏଇଟା ଧରିକି କୁହ, କୋଉ କ୍ଲାସ ପଢୁଛ?
ମୁଁ ହେଲା ତୃତୀୟ, ସେ ହେଲା ଦ୍ୱିତୀୟ।
ତାର ଦ୍ୱିତୀୟ, ତୋର ତୃତୀୟ। ହଉ, ଟିକେ ବର୍ଣ୍ଣନା କଲୁ ତୃତୀୟ ତା। ହଁ, ତୋତେ 1 2 କୋଉ ଯାଏ ଆସିଛି?
1 2 ପୁରା ଯିବୁ।
ସେଇଟାକୁ ଧରିକି, ସେଇଟାକୁ ଧରିକି।
100 ଯାଏଁ ଯାଇଛି।
100 ଯାଏ ଯାଇଛି? 100 ଯାଏ ଆସିନି?
ମତେ
ଆଇଛି। ଆଉ 200 ଆସିନି?
ମତେ ଆଇଛି।
ଆସିନି?
ମତେ 1000 ଯାଏଁ ଯାଇଛି।
1000 ଯାଏ ଯାଇଛି। ଆଉ ତାହେଲେ ଆଉ ଦେଖିଲେ ନା, ଆମର ଦିଟା ମହାପଣ୍ଡିତ ଛୁଆ ଆମର ଦିଟା। ସେଇଟା ହଉଛି ବେଶୀ ପଣ୍ଡିତ। ଦେଖୁଥିବେ, ତା ଦାନ୍ତରୁ ଜଣା ପଡୁଥିବ, ତାକୁ ଚିହ୍ନି ଯିବେନି ଆପଣ ସେ କୋଉ ଭଳିଆ ପିଲା ହେଇଥିବ। ହେଲା, ଦେଖିବାକୁ ସେ ଏମିତି। ହଉ, ହେଲେ ଦୁଷ୍ଟ ହେଲେ ବି ବହୁତ ଭଲ।
So cute. ଦେଖନ୍ତୁ, ଆମର ଏଇଠି ଗାଡ଼ି ଥୁଆ ହେଇଛି, ଏପଟେ ଭୋଜି ହଉଛି, ସେଠି ରବି ଭାଇ ଠିଆ ହେଇକି କଥା ହଉଛନ୍ତି କଣ କୁଆଡ଼େ। ଆଉ ଦେଖନ୍ତୁ, ପ୍ଲେସଟା ବଢ଼ିଆ ଲାଗୁଛି। ଯିଏ କହିବ ଗୋଟେ ପିକନିକ୍ ସ୍ପଟ୍, ପିକନିକ୍ ସ୍ପଟ୍ କହିଲେ ବି କିଛି ଭୁଲ ହବନି। ମାନେ ବ୍ୟୁଟିଫୁଲ ପ୍ଲେସ୍। ମତେ ତ ଜାଗାଟା ବହୁତ ଭଲ ଲାଗୁଛି। ଦେଖନ୍ତୁ, ଆଉ ଆସନ୍ତୁ, ନିହାତି ଥରେ ଏଠିକି ଆସନ୍ତୁ, ସୁନାଖେଳା ପାଖରେ। ଆଉ ଆସନ୍ତୁ, ବୁଲନ୍ତୁ, ଯାଆନ୍ତୁ। ଦେଖନ୍ତୁ, ଏଠି ସିଆଡ଼େ ବି ଭୋଜି ହଉଛି। ସିଆଡ଼େ ତ ମୁଁ ଯାଇପାରିବିନି, ଟାୟାର୍ଡ ଲାଗିଲାଣି ମୋତେ, ଚାଲିକି ଆଉ ଯାଇପାରିବିନି, ଆପଣମାନଙ୍କୁ ଦେଖେଇ ପାରିବିନି। ଦେଖନ୍ତୁ କେତେ ସୁନ୍ଦର ନଦୀ। ସିଆଡ଼େ ବି ଦେଖନ୍ତୁ ଭୋଜି ହଉଛି। ସିଆଡ଼େ ବୋଲି ସିଆଡ଼େ ଉପର ଆଡ଼େ ବି ହଉଛି ଭୋଜି। ସୋ ଆମର ତ କେତେ ପିଲା ଆହୁରି ନାହାନ୍ତି, ସେମାନେ ଆସନ୍ତୁ, ସେମାନଙ୍କ ସହ ବି ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିନେବି।
ଦେଖିନିଅନ୍ତୁ ଗାଡ଼ି।
ହେ ପିଲା।
ଗାଡ଼ିରେ ଡ୍ରାଇଭର ଟିକେ ଦେଖନ୍ତୁ। ଡ୍ରାଇଭର ହଉଛନ୍ତି ଆମ ଯାତ୍ରା ପାର୍ଟିର ହିରୋଇନ ପୂଜା ଦିଦି। ପୂଜା ଦିଦି, ହାଇ କରିଦେଲ।
ହାଏ, ଦେଖନ୍ତୁ, ମୁଁ ଆଜି ଡ୍ରାଇଭର ପ୍ରୋଗ୍ରାମକୁ ଗାଡ଼ି ଚଲେଇକି, ମୁଁ ଆଜି ଗାଡ଼ି ଚଲେଇକି ଯିବି। ଆଉ ଯିଏ ଯିବା କଥା ବି ଆସନ୍ତୁ, ମୁଁ ଗାଡ଼ି ଚଲଉଛି।
ଏଟା କୋଉ ଗାଡ଼ି ଚଲାଉଛନ୍ତି?
ଏଇଟା କୋଉ ଗାଡ଼ି?
ହଁ।
ଡାଲା ଗାଡ଼ି।
ଡାଲା ଗାଡ଼ି ଯେ ଉପରେ କଣ ଲେଖା ହେଇଛି?
ଯାତ୍ରା ଭବନ।
ଯାତ୍ରା ଭବନ ହିରୋଇନ ମିସ୍ ଚୁଲବୁଲି ନାୟିକା ମିସ୍ ପୂଜା ଦିଦି।